ଧାରଣା ସ୍ଥଳରୁ ସିଧାସଳଖ କ୍ୟାପିଟାଲ ମେଡ଼ିକାଲରେ ଆଡ଼ମିଟ୍ ହେବା ଏବଂ ତାଙ୍କର ନିଜର ଅଧିକାର ପାଇଁ ନିଜ ଜୀବନକୁ ବାଜି ଲଗାଇବା ଘଟଣା ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ସିଧାସଳଖ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆମେ ଆସିକି ପହଞ୍ଚିଛୁ, ଯେଉଁଠିକି ସଂସ୍କୃତର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେମାନଙ୍କର ନିଜର ଅଧିକାର ପାଇଁ ଦୀର୍ଘ 5 ଦିନ ହେଲା ରାଜରାସ୍ତାରେ ବସୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି ଏବଂ ବର୍ଷାରେ ମଧ୍ୟ ବସୁଛନ୍ତି। କିନ୍ତୁ ଏମିତି ଏକ ଛୋଟ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ନାୟକ ଜଗତସିଂହପୁରରୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ସେ ଆଡ଼ମିଟ୍ ଅଛନ୍ତି ଏବଂ ଚିକିତ୍ସା କରାହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସୁଛି, ତ ସରକାର ପ୍ରଶାସନ କେଉଁଠି ଅଛନ୍ତି ଏବଂ ତାଙ୍କମାନଙ୍କର ଯେଉଁ ନିଜ ଅଧିକାରର ଦାବି ରଖିଛନ୍ତି, ସେ ଦାବି କେତେବେଳେ କେବେ ପୂରଣ ହେବ? କାରଣ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯାଇକି ସଂସ୍କୃତ ଭାଷାକୁ ନେଇକି ଆଲୋଚନା କରିଥିଲେ ଏବଂ ମନ୍ତ୍ରୀ କହିଥିଲେ କି ଆମର ଭୁଲ, ଅର୍ଥାତ୍ ସରକାର ନିଜ ଭୁଲକୁ ନିଜେ ସ୍ୱୀକାର କରୁଛନ୍ତି, କିନ୍ତୁ ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ଏପର୍ଯ୍ୟନ୍ତ ସୁଦ୍ଧା କିଛି କରିନାହାନ୍ତି।
6-7 ଦିନ ହେବ ଏଠି ଯେଉଁ ପଡ଼ିକି ରହିଛୁ, ପୁରା ଇନଡାଇଜେସନ୍ ହେଇଗଲା, ଫୁଡ଼୍ ପଏଜନ୍ ହେଇଗଲା। ଆଉ ମାନେ ବର୍ଷାରେ ଯେଉଁ 2-3 ଦିନ ହେଲା ଭିଜିକି ମାନେ କ'ଣ ହେଲା ମୁଁ ନିଜେ ବି ଜାଣିପାରିଲିନି। ମୁଁ ହଠାତ୍ କିନା ମୁଣ୍ଡ ପୁରା ବୁଲେଇ ଦେଲା, ପଡ଼ିଗଲି ସେଠି। ଆଉ ଜାଣିନି, ଏଠିକି ଆସି ଦେଖିଲା ବେଳକୁ ଏମିତି ପୁରା ଏବେ ମାନେ ଏଇ କଣ୍ଡିସନରେ ଆଜ୍ଞା।
ଆସିଲୁ 2 ଘଣ୍ଟା, ଏଠି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆସିଲୁଣି। ଆମେ 3-4 ଦିନ, ଏଠି 5 ଦିନ ହେଲାଣି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଖିଆ ପିଆ କିଛି ଠିକ୍ ନାହିଁ। ବର୍ଷା ବି ଯେମିତି ହେଉଛି ଆପଣ ଦେଖୁଥିବେ ତ, ବର୍ଷାରେ ତମ୍ବୁ ଟାଣିକି ସେ ଭିତରେ ଯେଉଁ ଅବସ୍ଥା। ତେଣୁ ତାଙ୍କର ମାନେ ହଠାତ୍ କ'ଣ ହେଲା ଆମେ ଜାଣିନୁ। ଆମେ ସେ ଛିଡ଼ା ହୋଇଥିଲେ, ହଠାତ୍ ପଡ଼ିଗଲେ ଯେ ତାଙ୍କ ପାଟି ଆଉ ମାନେ ଦାନ୍ତ ଆଉ ଖୋଲିଲାନି। ଆମେ ଯେତେ ପାଣି ସ୍ପ୍ରେ କଲୁ କିଛି ହେଲାନି। ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଯାଇ ପହଞ୍ଚିଲା ତାଙ୍କୁ ଆମେ ଆଡ଼ମିଟ୍ କଲୁ। ଆଉ ସାଙ୍ଗେ ସାଙ୍ଗେ ତାଙ୍କ ଟେଷ୍ଟ ବୋର୍ଡ଼ ସବୁ ହେଲା। ଡକ୍ଟର ଦେଖିଲେ, ଦେଖି ତାଙ୍କର ବିପି ହାଇ ହେଇଯାଇଛି ଆଉ ଫୁଡ଼୍ ପଏଜନ୍ ହେଇକି ସାର୍ ତାଙ୍କର ଏଇ ଅବସ୍ଥା ହେଇଛି। ଆମେ ଡକ୍ଟର କହୁଛନ୍ତି ତାଙ୍କର ସେଲାଇନ୍ ଲାଗିଛି ଆଉ ଯେତିକି ଇଞ୍ଜେକ୍ସନ୍ ସବୁ ଲେଖିଲେ, ଆମେ ଟ୍ରିଟମେଣ୍ଟ ଚାଲିଛି।
ଡକ୍ଟର କ'ଣ କହୁଛନ୍ତି ଏବେ?
ଯଦି ତାଙ୍କର କିଛି କଣ୍ଡିସନ୍ ଦେଖିକି ପୁଣି ଡକ୍ଟର ପୁଣି କ'ଣ କରିବେ ସେ ବ୍ୟବସ୍ଥା କରିବେ।
ଏମିତି ଆଜି ତାଙ୍କର ହେଇଛି, କାଲି ଆପଣଙ୍କର ହେଇପାରେ, କ'ଣ ବ୍ୟବସ୍ଥା ରହିବ?
ସାର୍, ହେଇପାରେ। ଆମେ ବି ଦେହ ଖରାପ ହେଲାଣି। ଆମେ ତ ବି ଧୀରେ ଧୀରେ ଆମେ ନିଜକୁ କେତେ ଆଉ କଣ୍ଟ୍ରୋଲ କରିପାରିବୁ? ଆଉ ମଣିଷ ତ ରକ୍ତ ମାଂସ ଶରୀରର ଗଢ଼ା ନା ସାର୍, ଆଉ କେତେ ନିଜକୁ ସହିପାରିବୁ ଏ ଜିନିଷ? ବାହାରେ ଆସି ବର୍ଷା ପାଣି ପବନ ନ ଖାଇ ନ ପିଇ, ଶୁଆ ନାହିଁ, ନିଦ ନାହିଁ, କିଛି ନାହିଁ ସାର୍, ଏମିତି କରିବୁ। ଆଜି ତାଙ୍କର ହେଇଛି, କାଲି ଆମର ବି ହେଇପାରେ। ଆ ଭିତରୁ କାହାର ବି କ'ଣ କିଛି ବି ହେଇପାରେ, ସେଟା କିଛି କହିହେବନି। ତେଣୁ ଆମେ ମାନେ ସରକାରଙ୍କୁ ଏଇଟା ଗୋଟେ ଦାବି ରଖୁଛୁ ଯେ ମଣିଷକୁ ମଣିଷ ଭଳିଆ ଭାବିକି ତାଙ୍କ ବୃତ୍ତିଗତ ଅଧିକାରକୁ ନ ଛଡ଼େଇକି ଆମ ପରିସ୍ଥିତିକୁ ତାଙ୍କର ଦୃଷ୍ଟିଗୋଚରକୁ ଆଣିକି ଆମର ଯେତିକି ଆମର ରାଇଟ୍ସ ଯେଟା ଅଛି, ଆମେ ଯେଉଁ ଶିକ୍ଷକ ଯୋଗ୍ୟତା ପାସ୍ କରିଛୁ, ଆମ ଶିକ୍ଷକ ଯୋଗ୍ୟତାର ଆମ ଆତ୍ମସମ୍ମାନକୁ ରକ୍ଷା କରିକି ଆମକୁ ନିଯୁକ୍ତି ଦିଅନ୍ତୁ।
ଆପଣ ଦେଖୁଥିଲେ, ହୁଏତ ଏ ଚିତ୍ର ଦେଖିଲା ପରେ ଆପଣଙ୍କ ମନକୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ସେମାନେ ନିଜର ସମ୍ମାନ, ନିଜର ଅଧିକାର ଲଢ଼େଇ କରିବା ପାଇଁ ଯାଉଛନ୍ତି, ସେଠିରେ ତାଙ୍କ ନିଜର ଜୀବନକୁ ମଧ୍ୟ ବାଜି ଲଗାଇବାକୁ ପଡ଼ୁଛି। ଆପଣ ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନରେ ଯେତେବେଳେ ଲୋୟର ପିଏମ୍ଜିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସଂସ୍କୃତର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ଧାରଣାରେ ବସୁଛନ୍ତି ଏବଂ ତାଙ୍କର ନିଜ ଦାବିପତ୍ରକୁ ସରକାରଙ୍କୁ ଦେଉଛନ୍ତି ଏବଂ ସରକାରଙ୍କୁ ନେହୁରା ହେଉଛନ୍ତି ତାଙ୍କ ଦାବି କେମିତି ପୂରଣ କରାଯିବ ଏବଂ ତାଙ୍କର ଭବିଷ୍ୟତକୁ କେମିତି ନେଇକି ଯେଉଁ ଖେଳା ହେଉଛି, ସେ ଭବିଷ୍ୟତ ତାଙ୍କର କେମିତି ଉଜ୍ଜଳ ହେବ, ସେଥିପାଇଁ ସେ ରାଜରାସ୍ତାକୁ ଆସୁଛନ୍ତି। କିନ୍ତୁ ଏହି ଭିତରେ ଏଇ ଯେଉଁ ଛୋଟ ଛୋଟ ଅଘଟଣ ହେଉଛି, ହୁଏତ ଏଇ ଛୋଟିଆ ଅଘଟଣରୁ ବଡ଼ ଅଘଟଣ ହେଇଥାଇପାରେ। କାରଣ ଆଜି ଯେଉଁ ଜଣେ ଶିକ୍ଷୟିତ୍ରୀ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ତାଙ୍କର ଫୁଡ଼୍ ପଏଜନ୍ ହେଇଛି, ଅର୍ଥାତ୍ ଦିନ ରାତି ଯେତେବେଳେ ସେମାନେ ଆସିକି ଧାରଣାରେ ବସୁଛନ୍ତି ଏବଂ ଦାବିପତ୍ର ଦେଉଛନ୍ତି ଏବଂ ବର୍ଷାରେ ମଧ୍ୟ ବସୁଛନ୍ତି, ତ କେଉଁଠି ନା କେଉଁଠି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ମୁଁ ସିଧାସଳଖ କହିବି, ଆମେ ବର୍ତ୍ତମାନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଅଛୁ। କ୍ୟାପିଟାଲ ହସ୍ପିଟାଲର ଆସିକି ସେମାନେ ଚିକିତ୍ସା ହେଉଛନ୍ତି ଏବଂ ବର୍ତ୍ତମାନ ବେଡ଼୍ ଆଡ଼ମିଟ୍ ଅଛନ୍ତି। କିନ୍ତୁ ବାସ୍ତବ କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ପ୍ରକାର ପ୍ରତିଶ୍ରୁତି ମିଳିନି। କିନ୍ତୁ ଯେତେବେଳେ ଶିକ୍ଷାମନ୍ତ୍ରୀଙ୍କ ସହିତ, ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଯେତେବେଳେ ଏମାନେ ଆଲୋଚନା କରିଥିଲେ, ତ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ନିଜର ଭୁଲକୁ ସେ ନିଜେ ସ୍ୱୀକାର କରିଛନ୍ତି, ଅର୍ଥାତ୍ ସରକାରଙ୍କର ଯେଉଁ ଭୁଲ ଅଛି ସେ ଭୁଲକୁ ନିଜେ ମାନିଛନ୍ତି। କିନ୍ତୁ ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କେମିତି ହେବ ତାହା ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଉନି। କିନ୍ତୁ ଏମାନଙ୍କର ଯାହା ଦାବି ରହିଛି, ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ମାନିନାହାନ୍ତି ଏବଂ ଆଲୋଚନା କରାଯାଇନି ଏବଂ ସେମାନଙ୍କୁ ଯଦି ଆତ୍ମସନ୍ତୋଷ ନ ମିଳିଛି, ସରକାରଙ୍କର ଆଶା ଭରସାରେ ସେମାନେ ଅହରହ, ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ତାଙ୍କ ଦାବି ମିଳିନି, ସେ ଏମିତି ହିଁ ତାଙ୍କ ଜୀବନକୁ ବାଜି ଲଗେଇକି ସେଇ ତମ୍ବୁ ତଳେ ସେମାନେ ରହିବେ ବୋଲି ଯାହା ପ୍ରତିକ୍ରିୟା ଦେଉଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।